ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଦେଖନ୍ତୁ, ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ନମ୍ବର ବା ସଂଖ୍ୟା ଓ ଜାଣନ୍ତୁ ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି, ଆପଣଙ୍କୁ ଏବେ କିଏ ମନେ ପକାଉଛନ୍ତି। ଏହି ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ରୂପେ ଏହି ଭିଡ଼ିଓଟି ପସନ୍ଦ ଆସିବ ଏବଂ ଆପଣଙ୍କର କାମରେ ଆସିବ। ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ଭବିଷ୍ୟତ ସହିତ କିଛି ଜଡ଼ିତ କଥା, ତା ସହିତ ଆପଣଙ୍କୁ କିଏ ଏବେ ମିସ୍ କରୁଛନ୍ତି, ଆପଣ କେଉଁ ବିଷୟକୁ ନେଇ ଚିନ୍ତାରେ ଅଛନ୍ତି, ସବୁକିଛି ଚର୍ଚ୍ଚା କରିବା। ଏହା ଏକ ମନୋରଞ୍ଜନର ଭିଡ଼ିଓ ନୁହେଁ। ଏଥିରେ କୁହାଯାଇଥିବା କଥା ଅଙ୍କ ଭବିଷ୍ୟରୁ ଆଧାରିତ। ତ ଏହି ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ ଗୋଟିଏ ସଂଖ୍ୟାକୁ ହିଁ ବାଛିବେ ଓ ସେହି ଆଧାରରେ ଆପଣ ଜାଣିବେ କି ଏ ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଛି ନା ଏ ଭିଡ଼ିଓଟିରେ ଆମେ କିଛି ଭୁଲ କହିଛୁ। ଯଦି ଏହି ଭିଡ଼ିଓଟିରେ କିଛି ଭୁଲ ଲାଗିଥାଏ ତ ଆପଣ ଡିସଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଯଦି ଠିକ୍ ଲାଗିଥାଏ, ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛି କାମରେ ଆସିବ। କାରଣ ଏହା ଏକ ଛୋଟିଆ ଭିଡ଼ିଓଟି ହେଲେ ମଧ୍ୟ ଆମକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଅଛି। ତ ଆପଣ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣଙ୍କର ଜୀବନରେ ଯଦି କୌଣସି ବି ଦୁଃଖ ଚାଲୁଅଛି, କୌଣସି ବି ସମସ୍ୟା ଚାଲୁଅଛି, ଆପଣ କେଉଁ ବିଷୟକୁ ନେଇ ଚିନ୍ତାରେ ଅଛନ୍ତି, ଆପଣଙ୍କୁ କିଏ ଏବେ ମନେ ପକାଉଛନ୍ତି, ଆପଣ କାହାକୁ ମନେ ପକାଉଛନ୍ତି, କେଉଁ କଥା ଆପଣଙ୍କର ଅଧୁରା ରହିଯାଇଅଛି, ସବୁକିଛି ଜାଣିବେ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ଆପଣ ବାଛନ୍ତୁ ଏହି 6ଟି ସଂଖ୍ୟାରୁ ବା 6ଟି ନମ୍ବରରୁ କୌଣସି ଗୋଟିଏ ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏବଂ 6 ନମ୍ବରର ଯେଉଁ ହୃଦୟର ଚିତ୍ର ବା ହାର୍ଟର ଚିତ୍ର ରହିଅଛି, ଏଥିମଧ୍ୟରୁ ଆପଣ କୌଣସି ଗୋଟିଏ ହାର୍ଟଟିକୁ ବାଛନ୍ତୁ ଏବଂ ଜାଣନ୍ତୁ କି ଏବେ ଆପଣଙ୍କୁ କିଏ ମିସ୍ କରୁଛନ୍ତି। ତେବେ ମୁଁ ଆଶା କରୁଛି କି ଆପଣ ଗୋଟିଏ ହାର୍ଟଟିକୁ ବା ଗୋଟିଏ ସଂଖ୍ୟାଟିକୁ ଆପଣ ବାଛି ସାରିଛନ୍ତି। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ 1 ନମ୍ବର ହାର୍ଟଟିକୁ ବାଛିଛନ୍ତି ତ ଜାଣନ୍ତୁ ଏଥର ଆପଣଙ୍କର ଦୁର୍ଦିନ ଅପସରିଗଲା। ଜୀବନରେ ନୂତନ ସୂର୍ଯ୍ୟର ଆଲୋକ ପଡ଼ିବାକୁ ଆଉ ମାତ୍ର ଖୁବ୍ ସମୟ ରହିଅଛି। ତେବେ ମୋଟାମୋଟି କଥା ହେଲା, ଆପଣଙ୍କ ଗ୍ରହଚକ୍ରରେ ପ୍ରାୟତଃ 2 ଗୋଟି ଗ୍ରହ ନିଜ ଅବସ୍ଥାରେ ଅବସ୍ଥାନ କରି ଆପଣଙ୍କୁ ସଦାସର୍ବଦା ରାଜଯୋଗ ଭଙ୍ଗ ଭଳି ଫଳ ଦେଉଛନ୍ତି। ଦୟାକରି ଜାତକ ଦେଖାଇ ଦ୍ୱନ୍ଦ୍ୱ ନିରାକରଣ କରାନ୍ତୁ। ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟ ହେବ, କିନ୍ତୁ ତାହା ଅଳ୍ପ ବିଳମ୍ବ ସମୟ ନେଇପାରେ। ସବୁ ସମୟରେ ହେବା କାର୍ଯ୍ୟ ମଧ୍ୟ କିଛି ସମୟରେ ଅଟକି ଯାଉଛି, କାରଣ ଦଶା ଫଳ ଆପଣଙ୍କ ଲାଗି ଏପରି ଫଳ ଦେଉଛନ୍ତି। ଏଣିକି ଭଲ ସମୟ ଆସୁଛି, ଆପଣ ଉତ୍ତମ ଫଳ ମଧ୍ୟ ପାଇବେ। କନ୍ୟା ପୁତ୍ରଙ୍କ ନିମନ୍ତେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସମୟ ଅନୁକୂଳ ରହିବ। ପାରିବାରିକ ଅଶାନ୍ତିରୁ ମୁକ୍ତି ମିଳିବ। ରାଜଦ୍ୱାରେ ସମ୍ମାନିତ ହେବେ। ଆପଣଙ୍କ ପାଇଁ ପୋଖରାଜ ରତ୍ନ ଧାରଣ କରିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ ଏବେ କିଏ ମନେ ପକାଉଛନ୍ତି। ଦେଖନ୍ତୁ, ଯାହାକୁ ଆପଣ ପୂର୍ବରୁ କିଛି ସାହାଯ୍ୟ ସହଯୋଗ କରିଛନ୍ତି, କୌଣସି ବି କ୍ଷେତ୍ରରେ ଆପଣ ସାହାଯ୍ୟ ସହଯୋଗ କରିଛନ୍ତି, ସେ ବର୍ତ୍ତମାନ ଆପଣଙ୍କ ବିଷୟରେ ହିଁ ଭାବୁଛନ୍ତି, ଆପଣଙ୍କୁ ମନେ ପକାଉଛନ୍ତି। ଯଦି ପ୍ରକୃତରେ ଏପରି କିଛି ଆପଣ କରିଛନ୍ତି ତ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ନମ୍ବର ହାର୍ଟଟିକୁ ବା ଦ୍ୱିତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କ ବିଷୟରେ ସବୁକିଛି। ଆପଣ ଏ ପର୍ଯ୍ୟନ୍ତ ଯାହା କିଛି ଭୋଗୁଥିଲେ, ଏଣିକି ପୁନଶ୍ଚ ପ୍ରଶ୍ନ ପଚାରି କିଛି ଲାଭ ହୋଇନାହିଁ। ବର୍ତ୍ତମାନ ଅତ୍ୟନ୍ତ ଦୁଷ୍ଟ ଗ୍ରହ ଆପଣଙ୍କୁ ଶାସନ କରିବାରେ ଲାଗିଛି। ବିଶ୍ରାମ ମିଳୁନାହିଁ। ନାନା କାରଣରୁ ଧନ ବ୍ୟୟ ହେଉଛି। ଘରଠାରୁ ବାହାର ଯାଏଁ ଅଶାନ୍ତିର ନିଆଁ ଜଳୁଛି। କାହାରି ସାଥିରେ ପ୍ରୀତି ନାହିଁ। ଧନ ଆଉ ଆପଣଙ୍କର ହୋଇନାହିଁ। ଆପଣଙ୍କର ନିଜର ପ୍ରିୟ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଗଲେଣି। ରାଜା ହରିଶ୍ଚନ୍ଦ୍ରଙ୍କ ପରି ମନ୍ଦ ଫଳ ଭୋଗ କରିବାକୁ ଆପଣ ବାଧ୍ୟ ହେଉଛନ୍ତି। ମନ୍ଦଦଶାରୁ ଆପଣଙ୍କର ମାନସିକ ବିଭ୍ରମ ଘଟିଛି। ଆପଣ ଏପରି ବିପଦରେ ପଡ଼ିଛନ୍ତି ଯେ ଭଗବାନଙ୍କୁ ବାଦ ଦେଇ ଆପଣ ଆପଣଙ୍କର ଅସ୍ତିତ୍ୱକୁ ଭୁଲିଗଲେଣି। ନାସ୍ତିକତା ଭାବ ଆସିଯାଇଛି। କିନ୍ତୁ ଏତେ ଦୁଃଖ ବେଳେ ସେହି ଭଗବାନ ହିଁ ଆପଣଙ୍କୁ ରକ୍ଷା କରୁଛନ୍ତି। ତ ତାଙ୍କରି ଭଜନ କୀର୍ତ୍ତନ କରନ୍ତୁ। ଆଗାମୀ ଦିନରେ ସେ ଆପଣଙ୍କୁ ସୁଖ ସୌଭାଗ୍ୟ ଦେଇପାରିବେ। ତେବେ ଯଦି ଆମେ ଭିଡ଼ିଓଟିର ଟାଇଟଲ୍ ଅନୁସାରେ ଆମେ ଚର୍ଚ୍ଚା କରିବା କି ଏବେ କିଏ ଆପଣଙ୍କୁ ମିସ୍ କରୁଛନ୍ତି, ତ ଜାଣନ୍ତୁ ଯିଏ ଆପଣଙ୍କର ଅଧିକ ଧ୍ୟାନ ରଖୁଛନ୍ତି, ଆପଣଙ୍କର ଖୟାଲ ରଖୁଛନ୍ତି, ସେହି ବ୍ୟକ୍ତି ହିଁ ଏବେ ଆପଣଙ୍କ ପାଇଁ ଆପଣଙ୍କର ଧ୍ୟାନ କରୁଛନ୍ତି, ଅର୍ଥାତ୍ ଆପଣଙ୍କୁ ମନେ ପକାଉଛନ୍ତି। ଯିଏ ଆପଣଙ୍କର ଅତି ନିଜର, ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଆପଣଙ୍କ ପାଇଁ ସାଥୀ ହେଉଛନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସେ ହିଁ ଏବେ ଆପଣଙ୍କୁ ମନେ ପକାଉଛନ୍ତି। ତ ଏପରି କିଛି ଯଦି କଥା ଅଛି ତ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ, ଯଦି ଆପଣ ତୃତୀୟ ନମ୍ବର ହାର୍ଟଟିକୁ ବା 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଆସନ୍ତୁ ଜାଣିବା। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଏଥର ଭାଗ୍ୟୋନ୍ନତିର ସମୟ ଆସି ପହଞ୍ଚିଯାଇଛି। ତେବେ ଅଳ୍ପ ଦିନ ବିଳମ୍ବ।
ପରେ ଆପଣ ସମସ୍ତ ସୁଖ ସୌଭାଗ୍ୟ ଭୋଗ କରିବେ। ଖର୍ଚ୍ଚ ବିଶେଷ ହୋଇ ଆୟ କମ୍ ହୋଇଥିବାରୁ ଆପଣଙ୍କୁ ଅର୍ଥ କ୍ଷେତ୍ରରେ ଖୁବ୍ ଅଡ଼ୁଆରେ ପଡ଼ିବାକୁ ହେଉଛି। ସେପରି ପରିସ୍ଥିତି ଅଚିରେ ଦୂର ହେବ, ଅଧିକ ଚିନ୍ତା କରନ୍ତୁ ନାହିଁ। ପୁତ୍ର, କନ୍ୟା ଓ ସ୍ତ୍ରୀ ନିମନ୍ତେ ବର୍ତ୍ତମାନ ସମୟ ଶୁଭଫଳ ପ୍ରଦାନ କରିବ। ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ପ୍ରତି ଆସ୍ଥା ରଖନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଏଣିକି ଯେଉଁ କାର୍ଯ୍ୟ ଆପଣଙ୍କର ବହୁ ବିଳମ୍ବ ଲାଗୁଥିଲା, ତାହା ଶୀଘ୍ର ହିଁ ସମାପନ ହେବ। ଅତୀତର ଦୁଃଖ, ଅତୀତର ଚିନ୍ତା, ଯାହାକି ଆପଣ ଅତୀତରେ କିଛି ଭୁଲ କରିଥିଲେ, ସେ ନେଇ ଆପଣ ଯେଉଁ ଚିନ୍ତାରେ ବା ଦ୍ୱନ୍ଦ୍ୱରେ ଅଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ଆପଣଙ୍କର ଗୁପ୍ତ ରହସ୍ୟ ବା ଗୁପ୍ତ କିଛି କଥାକୁ କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ଏକ ବଡ଼ ବିପଦ ଆଣିପାରେ। ତ ଏବେ ଆସନ୍ତୁ ଟାଇଟଲ୍ ଅନୁସାରେ ଆମେ ଜାଣିବା କି ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି। ଦେଖନ୍ତୁ, ଯିଏ ଆପଣଙ୍କୁ ଅଧିକ ସମ୍ମାନ କରନ୍ତି, ଆପଣ ଏପରି କିଛି ବ୍ୟକ୍ତି ଜାଣନ୍ତୁ ବା ଭାବନ୍ତୁ କି କିଏ ଆପଣଙ୍କୁ ଅଧିକ ସମ୍ମାନ କରୁଛନ୍ତି, ସିଏ ହିଁ ଏବେ ଆପଣଙ୍କ ବିଷୟରେ ଭାବୁଛନ୍ତି ବା ଆପଣଙ୍କୁ ମିସ୍ କରୁଛନ୍ତି। ତେବେ ଯଦି ଏପରି କେହି ବ୍ୟକ୍ତି ଅଛନ୍ତି, ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଚତୁର୍ଥ ସଂଖ୍ୟାଟିକୁ ବା ଚତୁର୍ଥ ହାର୍ଟଟିକୁ ଯଦି ଆପଣ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ବା କିଏ ଏବେ ଆପଣଙ୍କୁ ମିସ୍ କରୁଛନ୍ତି, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ଏଠାରେ ପୁତ୍ର କଷ୍ଟ ଓ ସ୍ତ୍ରୀ କଷ୍ଟ ଭୋଗ କରିବେ। ଚାକିରି ବୃତ୍ତିରେ ନାନା ବିଶୃଙ୍ଖଳା ସୃଷ୍ଟି ହୋଇପାରେ, କିନ୍ତୁ ସନ୍ତାନମାନଙ୍କର ଉନ୍ନତି ହେବ, ଉତ୍ତମ ଧନ ଆୟ ହେବ ଏବଂ ମାଙ୍ଗଳିକ କାର୍ଯ୍ୟ ସହଜରେ ସମାପନ ହେବ। କିନ୍ତୁ ଆପଣଙ୍କର ଯେଉଁ ଗ୍ରହ ଦଶା କିଛି ଖରାପ ରହୁଅଛି, ତାହାର ନିରାକରଣ କରାନ୍ତୁ। ଆପଣ ଏବେ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଧ୍ୟାନ ରଖନ୍ତୁ କି ଆପଣ ବହୁତ ହିଁ ବ୍ୟସ୍ତତା ମଧ୍ୟରେ ଗତି କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ସ୍ଥିର ହୋଇ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ବହୁତ ତରତରିଆ ସ୍ୱଭାବ ଆପଣଙ୍କଠାରେ ଅଧିକ ଦେଖାଦେଇଅଛି। ଏହା ହିଁ ସଂକେତ କି ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ସେତେଟା ଭଲ ନାହିଁ। ତ ଆପଣ ଏହି ସମୟରେ ଭଗବାନଙ୍କ ପ୍ରତି ଅଧିକ ଆସ୍ଥା ରଖନ୍ତୁ। କଥା ଆପଣଙ୍କ ମନରେ ବିନା କାରଣରେ ସୃଷ୍ଟି ହେଉଥିବା ଚିନ୍ତା ଏତେ ସମାଧାନ ଦିଗରେ ଅଗ୍ରସର ହେବ। ଏବେ ଅନେକ ସମୟରେ ବୃଦ୍ଧି ଭ୍ରମ ଘଟାଉଥିଲା, ତାହା ମଧ୍ୟ ଭୁଲ ଦିଗକୁ ଯାଉଥିଲା। ଏଣିକି ଧନପ୍ରାପ୍ତି ଯୋଗ ମଧ୍ୟ ଆସିବ। ନିଜର ଇଷ୍ଟ ଦେବ ବା ଦେବୀଙ୍କର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ମନ୍ତ୍ର ଗ୍ରହଣ ଯଦି କାହାଠାରୁ କରିଛନ୍ତି, ତ ମନ୍ତ୍ର ଜପ ବନ୍ଦ କରନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ ବହୁତ ଦୁଃଖ ପାଉଥିବା ହେତୁ ହିଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ବା ଏହି ପ୍ରଶ୍ନଟି ଆପଣଙ୍କ ମନରେ ଆସିଅଛି। ଯାହା ହେଉ, ଭଗବାନ ଏଥର ଆପଣଙ୍କ ନିମନ୍ତେ ଖୁବ୍ ସଦୟ ଫଳ ଦେଇଛନ୍ତି। ଆପଣ ଯେଉଁ କାର୍ଯ୍ୟ ନିମନ୍ତେ ଚିନ୍ତା କରୁଛନ୍ତି, ତାହା ଶୀଘ୍ର ହିଁ ପୂରଣ ହେବ। ଧନର ଅଭାବ ଆଉ ଦେଖାଦେବ ନାହିଁ। ପୁତ୍ର ସ୍ତ୍ରୀଙ୍କର ଚିନ୍ତା ଦୂର ହେବ। ସନ୍ତାନମାନଙ୍କର ଉନ୍ନତି ହେବ। ଜାୟଙ୍କ ସହିତ ମତାନ୍ତର ଦୂର ହେବ। ପାରିବାରିକ ଗଣ୍ଡଗୋଳ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା କି ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି। ଦେଖନ୍ତୁ, ଯିଏ ଆପଣଙ୍କ ବିଷୟରେ ଅଧିକ ଭାବୁଛନ୍ତି ଓ ମନେ ପକାଉଛନ୍ତି, ସିଏ ହିଁ ଏବେ ଆପଣଙ୍କୁ ମିସ୍ କରୁଛନ୍ତି। ତ କିଏ ସେହି ବ୍ୟକ୍ତି, ଯଦି ଆପଣ ଜାଣିପାରୁଛନ୍ତି, ତ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଜାଣିବା 5 ନମ୍ବର ସଂଖ୍ୟାଟିକୁ ବା 5 ନମ୍ବର ହାର୍ଟଟିକୁ ଯଦି ଆପଣ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ତେବେ ଉତ୍ତର ଜାଣିବା ପୂର୍ବରୁ ଆପଣ ସର୍ବପ୍ରଥମେ ଦେଖନ୍ତୁ କି ଆପଣଙ୍କ ରାଶିଚକ୍ରରେ ସମସ୍ତ ଗ୍ରହମାନଙ୍କର ଦଶା ଏବଂ ଦିଶା ଠିକ୍ ରହିଅଛି କି ନାହିଁ। କାରଣ ଆମେ ତ ଗୋଟିଏ କଥା କହିବୁ, ଯଦି ଆପଣଙ୍କର ତାହାର ଓଲଟା ହେଉଥିବ, ତ ଆପଣଙ୍କ ରାଶିଚକ୍ର ଅନୁସାରେ ହିଁ ଆପଣଙ୍କର ଚଳାଚଳ ଉପରେ ବହୁତ ପ୍ରଭାବ ପକାଇଥାଏ। ତ ସେ ବିଷୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ସବୁଦିନ ଆପଣ ଧନ ଓ ପୁତ୍ର ଚିନ୍ତାରେ ପଡ଼ି ଛଟପଟ ହେଉଥିବେ, ଏବେ ଯେପରି ହେଉଛନ୍ତି। ସମସ୍ତ ପୁଣ୍ୟ ଫଳ ପାପରେ ପରିଣତ ହେବ। ସମସ୍ତ ବୃତ୍ତିରେ ଅଧୋଗତି ହେବ। ରାଜଭଙ୍ଗ ଯୋଗ ଦେଖାଦେଉଅଛି। ତ ଆପଣ ସାବଧାନ ରୁହନ୍ତୁ, ସର୍ବକ୍ଷେତ୍ରରେ ପରାଜୟ ବରଣ କରିବେ। କିନ୍ତୁ ଯଦି ଆପଣଙ୍କର ମାତା ପିତାଙ୍କର ସେବା ଠିକ୍ ରୂପେ କରନ୍ତି, ତ ଆପଣଙ୍କର ସମସ୍ତ ଆଶାର ପୂର୍ଣ୍ଣ ଫଳ ବି ଆପଣ ପ୍ରାପ୍ତ କରିବେ। ମାତା ପିତାଙ୍କ କାରଣରୁ ଆପଣଙ୍କୁ ସମସ୍ତ ବିପଦରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ଆପଣ ସୁରକ୍ଷିତ ଭାବରେ ଆପଣ ଜୀବନକୁ କାଟିପାରିବେ। ଏବେ ଯେପରି ସ୍ଥିତି ଆପଣଙ୍କର ରହୁଅଛି କି ଧନ ଆୟ ହେଲେ ମଧ୍ୟ ଧନ ଆପଣଙ୍କ ପାଖରେ ରହୁନାହିଁ। ବର୍ତ୍ତମାନ ଆପଣଙ୍କର ସ୍ତ୍ରୀଙ୍କୁ ନେଇ କିଛି ସମସ୍ୟା, ସନ୍ତାନ କଷ୍ଟ, ପାରିବାରିକ ଅଶାନ୍ତି ମଧ୍ୟରେ ଆପଣ ଗତି କରୁଛନ୍ତି। ସବୁଠାରୁ ଅତି ଯଦି ଯାହା ବିଚାର କରାଯିବ, ତ ତାହା ହେଉଛି ମାନସିକ ଦୁଶ୍ଚିନ୍ତା। ଆପଣ କିଛି କ୍ଷେତ୍ରରେ ଏବେ ହିଁ ଆପଣ ଲକ୍ଷ୍ୟ କରନ୍ତୁ କି ଆପଣ ଏପରି କିଛି ସମୟ ଆସିଛି କି ଆପଣ ମରୁ ମରୁ ବଞ୍ଚି ଯାଇଛନ୍ତି। ଧ୍ୟାନ ରଖନ୍ତୁ, ଏହା ଆପଣଙ୍କର ସ୍ତ୍ରୀଙ୍କର ପ୍ରଭାବ କାରଣରୁ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଆପଣ ବଞ୍ଚି ଯାଇଛନ୍ତି। ଆପଣ ସ୍ୱାମୀ ହୋଇଥାନ୍ତୁ ବା ସ୍ତ୍ରୀ, ଜୀବନ ସାଥୀଙ୍କ ପ୍ରତି କେବେ ବି ଭୁଲ ଭାବନା ରଖନ୍ତୁ ନାହିଁ। ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ଜୀବନରେ ଅନେକ ଉନ୍ନତି କରିପାରିବେ। ଏବଂ ଯଦି ଆମେ ଏବେ କଥା ହେବା କି ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି, ତ ଜାଣନ୍ତୁ କି ଯିଏ ଆପଣଙ୍କୁ ହୃଦୟରୁ ଅଧିକ ଭଲ ପାଉଛନ୍ତି, ସେ ହିଁ ଆପଣଙ୍କୁ ମିସ୍ କରୁଛନ୍ତି, ଅର୍ଥାତ୍ ଯିଏ ଆପଣଙ୍କୁ ଲଭ୍ କରୁଛନ୍ତି। ଯଦି ଆପଣ ବିବାହିତ, ତ ଆପଣଙ୍କର ଧର୍ମପତ୍ନୀ ହୋଇଥାନ୍ତୁ ବା ପତି, ସେ ଆପଣଙ୍କୁ ଭଲ ପାଉଛନ୍ତି ଯଦି ଅଧିକ ହୃଦୟରୁ ଭଲ ପାଉଛନ୍ତି, ସେ ହିଁ ଏବେ ଆପଣଙ୍କୁ ମନେ ପକାଉଛନ୍ତି ଏବଂ ଯଦି ଆପଣ ଲଭର ଅଛନ୍ତି, ତ ସେ ହିଁ ଏବେ ଆପଣଙ୍କୁ ଅଧିକ ମନେ ପକାଉଛନ୍ତି ବା ମିସ୍ କରୁଛନ୍ତି। ଯଦି ଏପରି କେହି ଅଛନ୍ତି, ତ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ବା 6 ନମ୍ବର ହାର୍ଟଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଏ ଯାବତ ଆପଣ ଦୁଃଖ ଦେଇ ଚଳି ଆସୁଥିଲେ। ଅଳ୍ପ ଦିନ ହେଲା ବଡ଼ କଷ୍ଟ ଭୋଗୁଛନ୍ତି। ପରହସ୍ତକୁ ଯାଇଥିବା ପଇସା ଆଉ ଆପଣଙ୍କ ହସ୍ତକୁ ଫେରୁନାହିଁ। ଆପଣ ଋଣ ଦେଇ ଋଣ କରିବାକୁ ଆରମ୍ଭ କଲେଣି। ପାରିବାରିକ ଶତ୍ରୁ ବିଶେଷ ହେଲେ ସନ୍ତାନମାନେ ଆପଣଙ୍କ କଥାରେ ନାହାନ୍ତି। କେହି ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ଆଉ 2ଟି ବର୍ଷ ଅପେକ୍ଷା କରନ୍ତୁ, ସବୁକିଛି ଠିକ୍ ହୋଇଯିବ। ସମସ୍ତେ ପୁଣି ପାଦ ପାଖକୁ ଆସିଯିବେ। ଆପଣ ଧଳା ମୁଙ୍ଗା ରତ୍ନ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। କାରଣ ଆପଣ ବର୍ତ୍ତମାନ ଖୁବ୍ ବିଭ୍ରମ ଓ ବିବ୍ରତ ଅବସ୍ଥାରେ ପଡ଼ିଯାଇଛନ୍ତି। କେତେବେଳେ ଆପଣ କ'ଣ କରିଦେଉଛନ୍ତି ତାହାର ହିସାବ ନାହିଁ। ଆୟ ଯେତେ କମ୍ ହେଉଛି, ବ୍ୟୟ ତାର ଦୁଇଗୁଣ ହୋଇଯାଉଛି। ପୁତ୍ର ସ୍ତ୍ରୀ ଚିନ୍ତା ଆପଣଙ୍କୁ ବାୟା କରୁଛି। ଆପଣ ଆପଣଙ୍କର ଜଣେ ପ୍ରିୟ ପଣ୍ଡିତଙ୍କ ପାଖକୁ ଯାଆନ୍ତୁ, ଜାତକ ଦେଖି ଫଳ ସମାଧାନ କରିନିଅନ୍ତୁ ଏବଂ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ସବୁ ଦୂର ହେବ। ଦେଖନ୍ତୁ, ଏତେ ବଡ଼ ଚିନ୍ତା କଲେ କ'ଣ ହେବ? ଆପଣଙ୍କର ଶକ୍ତି ଓ ସାମର୍ଥ୍ୟ ସେହି ଅନୁସାରେ ହେବା ଦରକାର। ଶକ୍ତି ଦେଖି ହିଁ ଆପଣଙ୍କୁ ଭଗବାନ ଦାୟିତ୍ୱ ମୁଣ୍ଡାଇବାକୁ ଦେଇଛନ୍ତି। ଆପଣ ସଫଳତା ପାଉନାହାନ୍ତି, କିନ୍ତୁ ଏବେ ଆପଣଙ୍କ ପାଇଁ ସଫଳତାର ସମୟ ଆସିଯିବ, ଚିନ୍ତା କରନ୍ତୁ ନାହିଁ। ମଧ୍ୟମ ରୋଜଗାର ହେଲେ ମଧ୍ୟ ଆପଣ ଶାନ୍ତିରେ ଜୀବନ ନିର୍ବାହ କରିବେ। ସୁଖପୂର୍ଣ୍ଣ ବାତାବରଣରେ ଆପଣଙ୍କର ଜୀବନ ଆଗକୁ କଟିବାର ଅଛି। ଏତେ ଚିନ୍ତା କରନ୍ତୁ ନାହିଁ। ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଆସୁଅଛି। ତ ଯଦି ଆମେ କଥା ହେବା କି ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି କି, ଜାଣନ୍ତୁ କି ଆପଣଙ୍କୁ ଯାହାର ଉଦ୍ଧାର ଫେରାଇବାର ଅଛି, ଆପଣ ଯାହାଠାରୁ କିଛି ଟଙ୍କା ଆଣିଥିଲେ ବା କିଛି ଆଣିଥିଲେ, ତାଙ୍କୁ ଫେରାଇବାର ଅଛି ଉଧାର, ସେ ହିଁ ଏବେ ଆପଣଙ୍କୁ ମନେ ପକାଉଛନ୍ତି। ତ ଆପଣ ଏହି କଥାଟିର ଧ୍ୟାନ ରଖନ୍ତୁ ଏବଂ ଯଦି ଏହା ସତ ହୋଇଥାଏ, ତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରିବା ସହିତ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିବ। ରହୁଛି, ଜୟ ଜଗନ୍ନାଥ।